ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ମୁଁ କରିବାକୁ ଯାଉଛି ଛେନା କ୍ଷୀରି। ଚାଲନ୍ତୁ, କେମିତି ଛେନା କ୍ଷୀରି ପ୍ରସ୍ତୁତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଛେନା କ୍ଷୀରିର ରେସିପି ଦେଖନ୍ତୁ। ଆପଣ ଏମିତି ଫାର୍ଷ୍ଟ ଡିସ୍ ବସେଇକି ସେଥିରେ ଚିନି, ମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି ଚିନି ପକେଇକି ତାକୁ କ୍ୟାରାମେଲାଇଜ୍ କରିବେ। ଟିକେ ମାନେ ଲୋ ଫ୍ଲେମ୍ରେ ତାକୁ ଇଏ କରିବେ, ଘାଣ୍ଟିବେ, ଏମିତି କ୍ୟାରାମେଲାଇଜ୍ ହେଇଯିବ। ଚିନିର ଏଇ ମାନେ କ୍ୟାରାମେଲାଇଜ୍ ହେଲେ କ୍ଷୀରଟା ଆମେ ସେଥିରେ ପକେଇଲେ ସେଇଟା କଲର୍ ଆସିଯାଏ। ତ କ୍ୟାରାମେଲାଇଜ୍ ହେଇଗଲାଣି। ଏବେ କ୍ଷୀର ସେଥିରେ ଧୀରେ ଧୀରେ କରିକି ପୁରା ଲୋ ଫ୍ଲେମ୍ରେ ହିଁ ପକାଇବେ, ନହେଲେ ମାନେ କ୍ଷୀର ଛିଣ୍ଡିଯିବାର ବି ଚାନ୍ସ। ତ କମ୍ ମାନେ ଆଞ୍ଚ କମ୍ କରିକିନା କ୍ଷୀର ପକାଇବେ। ଆଉ ଗ୍ୟାସ୍ କମ୍ ଦେଇ ଆଉ ଏମିତି ତାକୁ ଘାଣ୍ଟୁଥିବେ, ନହେଲେ ଲାଗିଯିବାର ଚାନ୍ସ। ତାପରେ ମୁଁ ତା ପାଇଁ ନେଇଛି କାଜୁ ଆଉ ଗୁଜୁରାତି, ଆଉ ପିସ୍ତା ନଥିଲା ବୋଲି ମୁଁ ପିସ୍ତା ନେଇନି। ତ ଆପଣ ଚାହିଁଲେ ଆଲମଣ୍ଡ ଏସବୁ ନେଇପାରିବେ। ମୁଁ ଖାଲି କାଜୁ ଆଉ ଗୁଜୁରାତି ନେଇଛି। ଗୁଜୁରାତିରେ ଭଲ ସ୍ମେଲ୍ ଆସିବ। ଆଉ ଆପଣଙ୍କ ଯେତିକି ବି କ୍ଷୀର ଛେନା ନେଇଥିବେ, ସେଇ ଅନୁସାରେ ଆପଣ ଚିନି ପକାଇବେ, ଯେତିକି ମିଠା ଖାଇବା କଥା। ଅଧିକ ମିଠା ହେଲେ ବି ଭଲ ଲାଗେନି, ତ ନର୍ମାଲ ମାନେ ପକାଇବେ। ଆଉ ଲୁଣ ଟିକେ ପକାଇବେ, ତାକି ବାଲାନ୍ସ ଠିକ୍ ରହିବ ମିଠାର। ଏଇଟା ଗୁଜୁରାତି ମୁଁ ପକାଇଦେଲି, ତାକି ସେଇଟା ଫୁଟିଲେ ବି ଭଲ ତା'ର ସ୍ମେଲ୍ ଆସିବ। ଏବେ ମୁଁ କଡ଼େଇ ବସେଇକି ସେଥିରେ କାଜୁ ପକେଇକି ଟିକେ ତାକୁ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି। କ୍ଷୀରି ବି ଏପଟେ ମୋର ମାନେ କ୍ଷୀର କଲର୍ ଚେଞ୍ଜ ହେବାକୁ ଆସିଲାଣି। ଏବେ ମୁଁ କାଜୁକୁ ଏମିତି କାଟିକି ରଖିଦେଇଛି ସେଥିରେ ପକାଇବା ପାଇଁ, ଆଉ କିଛିଟା ଗାର୍ନିସ୍ କରିବା ପାଇଁ ବି ମୁଁ ଛାଡ଼ିଦେବି। ଏମିତି ଲମ୍ବା ଲମ୍ବା ଆଉ ଗୋଲ ଗୋଲ କରିକି କାଟି ଦେଇଛି। ଆଉ ଏଇଟା ହେଉଛି ମୁଁ ସେଇ ଯେଉଁ କ୍ଷୀର ଫୁଟୁଛି, ସେ କ୍ଷୀର ଟିକେ ଆଣିକି ସେଥିରେ ଅମୁଲ ଗୋଳେଇକି ପକାଇଦେଲି, ତାକି ଟିକେ ଟେଷ୍ଟ ଭଲ ଆସିବ ବୋଲି। 2-3 ଚାମଚ ମୁଁ ପକାଇଥିଲି।
ଇଏ କାଜୁ ଆଉ ଟିକେ ପକେଇଲୁନୁ, ସେତିକି ହେଇଯିବ।
ଏବେ ସେଇଥିରେ ପକେଇକି ତାକୁ ଗୋଳେଇ ଦେବେ। ମୁଁ ଏଥିରେ ଖୁଆ ୟା କିଛି ବି ୟୁଜ୍ କରିନି, ଖାଲି ନର୍ମାଲ୍ କ୍ଷୀର ଆଉ ମାନେ ସେମିତି ହିଁ ୟୁଜ୍ କରିଛି। ସେ ଆପଣ ସେମିତି କରିକି ଦେଖନ୍ତୁ କେତେ ଟେଷ୍ଟ ଆସିବ, ଦେଖିବେ ଖୁଆ ନ ପକେଇକି ବି। ଆଉ ଏଇଟା ଛେନା, ଛେନାକୁ ପୁରା ଡ୍ରାଏ କରିଦେବେ। ଯେତେ ଡ୍ରାଏ କରିବେ ସେତେ ଭଲ। ତାକୁ ଟିକେ ଛେନାକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକାଇବେ, ବେଶୀ ମାନେ ଇଏ କରିକି ପକାଇବେ, ନହେଲେ ଗୋଟା ଗୋଟା ରହିଯିବ ସେ। ତ ଡ୍ରାଏ ଯେତେ କରିଥିବେ ସେ ସେତେ ହିଁ ଗୁଣ୍ଡ ହେଇକି ପଡ଼ିବ। ଦେଖନ୍ତୁ, ମୁଁ ସବୁ ପକାଇ ସାରିଲିଣି ଛେନା। ଏବେ ମୁଁ ସେଥିରେ କାଜୁ ପକାଇଦେବି। ଆଉ ଏତିକି ମୁଁ ରଖିଛି ମାନେ ଗାର୍ନିସ୍ କରିବା ପାଇଁ।
ତ ଛେନା ପକାଇ ସାରିଲା ପରେ ମୁଁ ଆଉ ଟିକେ ଗୁଜୁରାତି ଗୁଣ୍ଡ କରିକି ସେଥିରେ ପକାଇଦେଲି। ଆଉ ଛେନା ପକାଇ ସାରିଲା ପରେ ଆପଣ ତାକୁ ପୁଣି 15 ମିନିଟ୍ ଖଣ୍ଡେ ଫୁଟେଇବେ, ତାକି ଛେନାଟାର ବି ମାନେ ଟେଷ୍ଟ ଠିକ୍ ଆସିବ। ଏବେ ଛେନା କ୍ଷୀରି ପୁରା ରେଡ଼ି ହେଇଗଲାଣି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଏମିତି କରିକି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ।